ଆଜି ଟୋଟାଲ୍ ଆମର ସିଡିଏଟା କଭର୍ କଲୁ ଏବଂ ତାପରେ ଆସିଲୁ ଏଠି ସେମିନାର ସ୍କୁଲ ଛକ। ହଁ, ଟୋଟାଲଟା ଆମେ କାଲି ପରଦିନ ହେଇଥିଲା। ଆମେ ବୁଧବାର, ଶୁକ୍ରବାର, ରବିବାର 3 ଦିନ ଆମେ ଏନଫୋର୍ସମେଣ୍ଟ ଜାରି ରହିବ। ଏଇଟା ସିଡିଏରେ ଆରାଉଣ୍ଡ 50 କୃଷକ ବଜାର ବି ଯାଇଥିଲୁ। କୃଷକ ବଜାର ଆଣ୍ଡ ସିଡିଏର ଡିଫରେଣ୍ଟ ଲେନ୍ ବାଇ ଲେନ୍ରେ ମଧ୍ୟ ଆମେ ସେଟାକୁ ଏନଫୋର୍ସ କରାଇଥିଲୁ ଆଜ୍ଞା। ନାଇଁ, ସେ ଗୋଟାକ ତାଙ୍କର ଡିସ୍କସନ୍ ହେଲା। ଏବେ ତାଙ୍କର ସେକ୍ରେଟାରୀ ମଧ୍ୟ ସେ ଆସିଥିଲେ ଯେ ଆମେ କୌଣସି ଭାବରେ ଖୋଲାମେଲା ବିକିପାରିବେ ନାହିଁ, ସେଟା କଭର୍ କରିବେ। ଏଠି କଟା ହେଇପାରିବନି, କଟା ହେବ ଆମର ଯେଉଁ ଡେଜିଗ୍ନେଟେଡ଼ ସ୍ଲଟର ହାଉସ୍ ଅଛି, ସେଇଠି କଟା ହେବ। ଏଠି ବିକିବେ କିନ୍ତୁ କଭର୍ଡ଼, ପୁରା ରାସ୍ତାକୁ ଦେଖାଯିବ ନାହିଁ। ଫାଇନ୍ଟା ଏବେ କରାହେଇନି, ଯେହେତୁ ଏଇଟା ତାଙ୍କର ଇଏ ସେମାନେ ଆମେ ଦେଖିବୁ ଯଦି ଅନୱାର୍ଡ଼ ସେଟାକୁ ସେ ମେଣ୍ଟେନ୍ ନ କଲେ ତାହେଲେ ଆମେ ନିଶ୍ଚିତ ଭାବରେ ବନ୍ଦ କରିଦିଆଯିବ। ଫାଇନ୍ ନାହିଁ, ବନ୍ଦ କରିଦିଆଯିବ। ନାଇଁ, ଏଇଟା ବର୍ତ୍ତମାନ ଆଜି ଏଟାକୁ ଇଏ କଲୁ, ଯେହେତୁ ଅଲରେଡ଼ି ଇଏ ହେଲାଣି। ତେଣୁ ଆମେ କାହିଁକିନା ଏବେ ଡେରି ହେଲା ପରେ ଆଉ କୌଣସି ପ୍ରକାର ଆମେ ପାଇବୁ ନାହିଁ କେଉଁଠି। ତେଣୁ ନେକ୍ସଟ ଆମେ ଯେମିତି ବାର ଅନୁସାରେ ବୁଧବାର ଦିନ ପୁଣି ଏଗେନ୍ it will start. ଜଣନ୍ତୁ, ଜାଗାର ଅଭାବ। ବର୍ତ୍ତମାନ ଧର ଏଇ ଜାଗାରେ ଯଦି ଆମେ କରିବାର କୌଣସି ଅସୁବିଧା ନାହିଁ, କିନ୍ତୁ ତା ପାଇଁ ଗୋଟେ ପ୍ଲେସ୍ ଦରକାର, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦରକାର। ତେଣୁ ଯଦି ସେମିତି କେଉଁଠି ଲ୍ୟାଣ୍ଡ ମିଳିବ ମଧ୍ୟ ଆମେ କରାଯିବ।
ସେ ତାଙ୍କୁ ଆମ ଦୁଃଖ ତାଙ୍କୁ ଜଣେଇଲି, ଭାଇ ଯେ ଦେଖ, ଆମର ତ କେଉଁଠି ଆଉ କିଛି ବାଟ ନାହିଁ, আর ଆପଣ କହୁଛି କାମଲାରେ ଯାଇକି କାଟ। କାମଲା ଅବସ୍ଥା ଯେଉଁ ହେଇଛି ଆଉ ସେ ତା ପାଇଁ ସେଠି ଆମ ଯାଇ ହେଉନି। ଆମ ଘର ନିଜେ କାଟୁଛି, ଆମ ରୋଡ଼ ଉପରେ କେହି କଟା ହେଉନି। ତ ସେଠି କାଟିକି ଆଣିକି ଏଠି ରଖିକି ବିକ୍ରି କରୁଛନ୍ତି। ତାପରେ ସାର୍ମାନେ ଆସିଥିଲେ ଅବିକା, ସେ କହିଲେ କି ଆପଣ ଯାଇକି ସେଠି କାମଲାରେ କାଟ। ତ ଆମେ ତାଙ୍କୁ ଦୁଃଖ ଶୁଣେଇଲେ, ଭାଇ କମଲା ଅବସ୍ଥା ଠିକ୍ ନାହିଁ, ସେଠି କେମିତି କାଟିବେ? ପୁରା ତାଙ୍କୁ ହଗି ଫଗିକି ପୁରା ସବୁ କିଛି ନାହିଁ, ନା ପାଣି ଅଛି ନା କୋଉଠି କାଟିବାର କିଛି ଅସୁବିଧା ନାହିଁ। ତ ଅବି ସାର୍ କ'ଣ କହିଲେ କି ଭାଇ ସେଇଟା ଆମେ ବ୍ୟବସ୍ଥା କରିଦେବା ଆଉ ଆପଣ ଯାଇକି ସେଠି କାଟିବେ, ଆଉ ନହେଲେ ପିଲା ଯେପର୍ଯ୍ୟନ୍ତ ନ ହେଲା ଆପଣ ଯାଇକି ଆମର ଖାନ୍ନାଖାନା ପଟପୁଲ ଯାଇ କାଟିବେ। ତ ଏତେ ବାଟ ଆମେ କାହିଁକି ଯିବା? ତ ସାର୍ କହିଲା ଠିକ୍ ଅଛି, ଆମେ ବ୍ୟବସ୍ଥା ଶୀଘ୍ର କରୁଛୁ, ସେଇଟା କରିଦେବା। ତାପରେ ଆପଣ ଏଠି ମାଂସ କାଟିକି ଘର କାଟିକି ଏଠି ଲଗାଉଥିଲେ, ପୁରା ପରଦା ବ୍ଲକ୍ କରିକି କରିବେ, ବାଟରୁ ପାଣି ଫାଣି ଛାଡ଼ିବ ନାହିଁ। ନାଇଁ, କାଲିଠୁ ଆରମ୍ଭ କରିଦେବ କ'ଣ? ହଁ, କମଲା କାଟିବେ। କମଲା ସେଠି କ'ଣ କମଲା ଠିକ୍ ହେଇଯିବ, ଆମେ ଯିବ ସେଠି। ଆଉ କ'ଣ କମଲା ତ ଠିକ୍ ହେଇନି, ଆଉ ଯିବେ କେଉଁଠି? ସେଠି ପାଣି ବ୍ୟବସ୍ଥା ବି ନାହିଁ। ପାଣି ବ୍ୟବସ୍ଥା କରିଦେବ ତ ହେବ ନା।
କାଟ ନ କାଟୁ, ସାମ୍ନାରେ ମାଲ କଟା ହବନି। କଷ୍ଟମର ମାନେ ଆସିକି କହିବେ।